ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କଲେ ଲାଞ୍ଚ ମାମଲାରେ 7 ମାସ ଧରି ଫେରାର ଥିବା ପୋଲିସ ଇନ୍ସପେକ୍ଟର ସରୋଜିନୀ ନାୟକ। ଜାମିନ ଆବେଦନ ଖାରଜ ପରେ 14 ଦିନ ପାଇଁ ଗଲେ ଜେଲ୍ ହାଜତକୁ। ଥାନାର ଏଏସ୍ଆଇଙ୍କ ଜରିଆରେ ଲୋକଙ୍କଠାରୁ ମୋଟା ଅଙ୍କର ଉତ୍କୋଚ ନେବା ମାମଲାରେ ଗତ ଜୁଲାଇ ମାସଠାରୁ ଫେରାର ଥିବା ପୂର୍ବତନ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ବାଲେଶ୍ୱର ସ୍ପେଶିଆଲ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ ସହ ଜାମିନ ପାଇଁ କରିଥିବା ଆବେଦନ ମଞ୍ଜୁର ହୋଇନଥିବା ବେଳେ ତାଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ଯିବାକୁ ଭିଜିଲାନ୍ସ ଜଜ୍ ନିଶିତ ନିଶଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଟାଉନ ଥାନା ଅଧିକାରିଣୀ ଥିବାବେଳେ ସରୋଜିନୀଙ୍କ ନିର୍ଦ୍ଦେଶକ୍ରମେ 2019 ମସିହା ଏପ୍ରିଲ 16 ତାରିଖରେ ଥାନାର ଏଏସ୍ଆଇ ନରହରି ମହାଳିକ ଜନୈକ ବ୍ୟକ୍ତିଙ୍କଠାରୁ 80,000 ଟଙ୍କା ଓ 2020 ମସିହା ଜୁଲାଇ 1 ତାରିଖରେ ଅନ୍ୟ ଏକ ମାମଲାରେ ଏଏସ୍ଆଇ ବିମଳେନ୍ଦୁ କର ଅନ୍ୟ ଜଣଙ୍କଠାରୁ 25,000 ଟଙ୍କା ଉତ୍କୋଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି ଦୁଇ ମାମଲାରେ ଅଭିଯୁକ୍ତ ଭାବେ ସରୋଜିନୀ ଫେରାର ଥିଲେ। ତେବେ ଇତିମଧ୍ୟରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ମାତ୍ର ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ ସହ ଜାମିନ ଆବେଦନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ସରୋଜିନୀ କୋର୍ଟରେ ହାଜର ହୋଇ ଜାମିନ ଆବେଦନ କରିଥିଲେ। ସରୋଜିନୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ ଓ ସରକାରଙ୍କ ପକ୍ଷରୁ ଭିଜିଲାନ୍ସ ପିପି ହାଜି ନାସିରୁଦ୍ଦିନ ମାମଲା ପରିଚାଳନା କରିଥିଲେ। ଅନ୍ୟପକ୍ଷରେ ସରୋଜିନୀଙ୍କୁ ପଚରାଉଚରା ପାଇଁ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ବିଭାଗ କରିଥିବା ଆବେଦନର ଶୁଣାଣି ଶେଷ ହୋଇନଥିବା ଜଣାପଡ଼ିଛି।
ଦିଟା କେସ୍ରେ, ଗୋଟେ ହେଉଛି 11/20 ଆଉ ଗୋଟେ 2/19। ଦିଟା ସାରା ହେଉଛି ଟ୍ରାପ୍ କେସ୍। ଦିଟା ସାରା କେସ୍ରେ କି ସେ ଟ୍ରାପ୍ କେସ୍ରେ ସେ ରିମାଣ୍ଡ କରିଥିଲେ 30,000 ରୁପିଜ୍ ଏବଂ ସେଥିରେ ଇନଭେଷ୍ଟିଗେସନ ଚାଲିଥିଲା। ସେ ଆବସ୍କଣ୍ଡ କଲେ, ଆସିଲେ ନାହିଁ। ତିନିଥର ଯାଇକି ବେଲ୍ ଆପ୍ଲିକେସନ ଦେଲା ହାଇକୋର୍ଟରେ, ହାଇକୋର୍ଟ ରିଜେକ୍ଟ କଲା ଏବଂ କହିଲା ଏଠି ଆସି ସାରେଣ୍ଡର କର। ତାପରେ ବୁଲି ବୁଲିକି ଆସିକି ଆଜି ସାରେଣ୍ଡର କଲେ। ମାମଲା ଦିଟା ସାରା ତ ଟ୍ରାପ୍ କେସ୍ ଥିଲା। ସବୁ କେସ୍ରେ କି ଇଏ ଉତ୍କୋଚ ନେବା, ଆପଣଙ୍କର ଏଥିରେ ଟ୍ରାପ୍ କେସ୍ ମାନେ ଉତ୍କୋଚ ନେଉଥିବା ସମୟରେ ଧରା। 30,000 30,000 ଦିଟା ସାର୍ ନେଇଥିଲେ। ସେକେଣ୍ଡ କିସ୍ତି କଣ ହେଲା, ବେଲ୍ ପିଟିସନ ରିଜେକ୍ଟ ହେଇଗଲା। ବର୍ତ୍ତମାନ ଜେଲ୍ କଷ୍ଟଡିକୁ 15/2 ଦିଟା, ହଁ, ଦିଟା ସାରା କେସ୍ରେ 15 ଦିଟା ସାରା ବେଲ୍ ପିଟିସନ ରିଜେକ୍ଟ। ଆମେ ନେବା ପାଇଁ ଆବେଦନ କରିଥିଲୁ, ସେ ଆବେଦନକୁ ଆଜି ଶୁଣାଣି ହେଇନି। ହୁଏତ କାଲିକି ପରଦିନ ଆମେ ଆଉ ଥରେ ପିଟିସନ ଦେବୁ, ଶୁଣାଣି ହେବ। ନା, ସେଟା ପଡ଼ିନାହିଁ, ସ୍ଥଗିତଟା ସେଟା କନସିଡରେସନ କରାହେଇନି କି ସେଟା ରେକର୍ଡକୁ ନିଆଯାଇନି। ଇଏ ଅର୍ଡରଟା ଆଜି ହେଲା, ହେଇସାରିଲା ପରେ କାଲି କି ପରଦିନ ଆମେ ପୁଣି ସେଟାକୁ ଏଜିଟେଟ୍ କରିବୁ କୋର୍ଟରେ ଏବଂ ସେ ବିଷୟରେ କି କୋର୍ଟ ନିଷ୍ପତ୍ତି ନେବେ। ଆଉ ଦିଟା ସାରା ଟାଉନ ଥାନାରେ, ଦିଟା ସାରା ଇନସିଡେଣ୍ଟ ଟାଉନ ଥାନାରେ।
ତେବେ ତାଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯାଇଛି ବୋଲି ଜେଲ୍ ଯିବା ଅବସରରେ ଅଭିଯୁକ୍ତ ସରୋଜିନୀ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ବର୍ଷ ମୁଁ କାମ କରିଛି। ନା, ମତେ ଫଲ୍ସ କେସରେ ଫସା ହେଇଛି। ଆପଣମାନେ ପୁରା କ୍ଲିୟର ଏଇଟା।
ଆରପଟେ ଚଲ।